ଚାଲିଲା ବୋଲ୍ଡୋଜର, ଭାଙ୍ଗିଲା ଘର। ଓଡ଼ିଶା ବିଜେପି ଦଳର ମୋହନ ସରକାରଙ୍କ ବଡ଼ ପଦକ୍ଷେପ। ଯେଉଁମାନେ ଓଡ଼ିଶାରେ ସରକାରଙ୍କ ଜମି ଜାଗାକୁ ହଡ଼ପ କରି ଘର ନିର୍ମାଣ କରିଛନ୍ତି, ସେମାନଙ୍କୁ ମାଫ ନାହିଁ। ଯେତେ ବଡ଼ ଘର ନିର୍ମାଣ କରିଥିଲେ ବି ବୋଲ୍ଡୋଜର ଲଗାଯାଇ ଘର ଭଙ୍ଗାଯିବ ଓ ଓଡ଼ିଶାରେ ଅନେକ ଜାଗାରେ ବୋଲ୍ଡୋଜର ଲଗାଯାଇ ଘର ଭଙ୍ଗା ଯାଇଥିବା ବେଳେ ଆଜି ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀର ଏନ୍ଏସି ମଧ୍ୟରେ ଯାତାୟାତ କରୁଥିବା ଗାଡ଼ି ମୋଟର ସାଇକେଲ ଗୁଡ଼ିକ ଘଣ୍ଟା ଘଣ୍ଟା ଧରି ଅଟକି ଯାଉଥିଲା, ଯାହାଦ୍ୱାରା ସାଧାରଣ ଜନତା ହନ୍ତସନ୍ତ ହେଉଥିଲେ। ସରକାରଙ୍କ ଜାଗାକୁ ବର୍ଷ ବର୍ଷ ଧରି ଘର ନିର୍ମାଣ କରି, ଦୋକାନ ଘର କରି ସାଧାରଣ ଜନତାମାନଙ୍କୁ ହନ୍ତସନ୍ତ କରୁଥିଲେ। ଆଜି ସରକାରଙ୍କ ନିର୍ଦ୍ଦେଶକୁ ମାନି ଧାମନଗର ପୋଲିସ ଓ ଧାମନଗର ତହସିଲଦାରଙ୍କ ଉପସ୍ଥିତିରେ ଦୁଇ ପ୍ଲାଟୁନର ପୋଲିସ ଫୋର୍ସ ମୁତୟନ କରି ବୋଲ୍ଡୋଜର ଲଗାଯାଇ ସମ୍ପୂର୍ଣ୍ଣ ଭାବରେ ଘରଗୁଡ଼ିକୁ ଭଙ୍ଗାଯାଇ ସର୍ବସାଧାରଣ ରାସ୍ତାକୁ ଚଉଡ଼ା କରି ଦିଆଯାଇଅଛି। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍।
लगा दे पूरा दोनों डंडी लगा, बीच का ऊपर का।